ରାଜ୍ୟରେ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହୋଇଛି, କଡ଼ାକଡ଼ି ହୋଇଛି ଟ୍ରାଫିକ୍ କଟକଣା। କେମିତି ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ, କେତେ ସଜାଗ ଅଛନ୍ତି ଟ୍ରାଫିକ୍ ପୋଲିସ ରାଜଧାନୀର ପ୍ରମୁଖ ଛକରେ, ସ୍ଥିତି ପରଖିଥିଲା କଳିଙ୍ଗ ଟିଭି।
ସମୟ ଦିନ 4ଟା। ଆମେ ପହଞ୍ଚିଥିଲୁ ଭୁବନେଶ୍ୱର ରୂପାଲି ଛକରେ। ଦେଖନ୍ତୁ କେମିତି ଚାଲିଥିଲା ଟ୍ରାଫିକ୍ ନିୟନ୍ତ୍ରଣ। ଆଉ ରାତି 8ଟାରେ ରୂପାଲି ଛକରେ ଏମିତି କିଛି ଥିଲା ଟ୍ରାଫିକ୍ ନିୟନ୍ତ୍ରଣ। ଆଉ କିପରି ଡ୍ୟୁଟି କରୁଥିଲେ ଟ୍ରାଫିକ୍ ପୋଲିସ ଦେଖନ୍ତୁ।
ଶହୀଦନଗର ରୂପାଲି ଛକ ଦୃଶ୍ୟ। ଆପଣ ଏଠି କ'ଣ କରୁଛନ୍ତି ଆଜ୍ଞା?
ରେଷ୍ଟ ଟିକେ କରୁଛି ଆଜ୍ଞା।
ଆଚ୍ଛା, କ'ଣ ଟ୍ରାଫିକ୍ ପୋଷ୍ଟ ଖାଲି?
ଆଜ୍ଞା?
ଟ୍ରାଫିକ୍ ପୋଷ୍ଟ ଖାଲି?
ନାଇଁ, ଅଛି ନା ଏଇଠି।
କେହି ନାହାନ୍ତି?
ଅଛନ୍ତି, ସାର୍ ଅଛନ୍ତି।
ନା, ଡ୍ୟୁଟିରେ କେହି ନାହାନ୍ତି ଆପଣମାନେ? ଡ୍ୟୁଟିରେ କେହି ନାହାନ୍ତି ନା? ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଦେଖୁଛନ୍ତି, ଆପଣ କ'ଣ କରୁଛନ୍ତି ଏଠି?
ଆଜ୍ଞା?
ଏଠି କ'ଣ କରୁଛନ୍ତି?
ଏଠି ବସିଛି ଆଜ୍ଞା। ମଦ୍ୟପାନ ନାହିଁ ସାର୍, ତାଙ୍କେ ଅଛନ୍ତି, ଟୋଟାଲ୍ ଡ୍ୟୁଟିରେ ଅଛନ୍ତି, ମୁଁ ବସିଥିଲି।
ଲୋକମାନେ ଟ୍ରାଫିକ୍ ସମସ୍ୟା ସମ୍ମୁଖୀନ ହେଉଛନ୍ତି।
ତାଙ୍କେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି ଆଜ୍ଞା।
ନା, ଆପଣ ବି ଡ୍ୟୁଟି ଅଛନ୍ତି, ଦିନ ତମାମ ଆମେ ଦେଖୁଛୁ। ଆରେ 5-6 ଘଣ୍ଟାର ଦୃଶ୍ୟ ପରେ ରୂପାଲି ଭଳିଆ ବ୍ୟସ୍ତବହୁଳ ଜାଗାରେ।
ସାର୍ ଅଛନ୍ତି, ତାଙ୍କେ ଡ୍ୟୁଟିରେ ଅଛନ୍ତି ସେପଟେ ବୋଲି ମୁଁ ଅଛି ଏଠି।
ନା, ଆପଣ ଦୁଇ ଜଣ ଯାକ ଏଠି ବସିଛନ୍ତି, ଦିନ ତମାମ ବସିଛନ୍ତି।
ନାଇଁ, ତାଙ୍କେ ଅଛନ୍ତି ନା।
ମୁଁ 3ଟା ବେଳେ 4ଟା ବେଳେ ଦେଖିଲି ଆଜ୍ଞା, ଅବିକା ସନ୍ଧ୍ୟା 8ଟା ସମୟ ଆପଣମାନେ ଡ୍ୟୁଟି ଅଛି, ଗାଡ଼ି ଅଛି, ଆପଣ ଟୋପି ଲାଗିଛି ଗାଡ଼ିରେ, ଆପଣଙ୍କର ଟୋପି ସିଗ୍ନାଲ ଦେଇଛି, କିନ୍ତୁ ଆପଣ ଟ୍ରାଫିକ୍ ପୋଷ୍ଟ ବ୍ୟସ୍ତବହୁଳ ଜାଗା, ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲା, କିନ୍ତୁ ଆପଣମାନେ ସୁଧୁରିଲେନି।
ନାଇଁ ସାର୍, ମୁଁ ଅଛି, ଡ୍ୟୁଟିରେ ଅଛି, ତାଙ୍କେ ଅଛନ୍ତି ଡ୍ୟୁଟିରେ ସେପଟେ ଅଛନ୍ତି ତ।
ଜେବ୍ରା ଲାଇନ୍ ଆପଣ କ୍ରସ୍ କରୁଛନ୍ତି, କିନ୍ତୁ ଆପଣ କେହି ସଚେତନ ନୁହନ୍ତି, କରୁନାହାନ୍ତି ଲୋକଙ୍କୁ, ଲୋକମାନେ ଫାଇନ୍ ଦେଉଛନ୍ତି।
କରାହେଉଛି ନା ଆଜ୍ଞା।
ଆପଣ ଏଇଠି ଗଛ ମୂଳେ ଡ୍ୟୁଟି କରୁଛନ୍ତି?
ନାଇଁ ସାର୍, ମୁଁ ରେଷ୍ଟ ଟାଇମ୍ରେ ଅଛି। ସାର୍ ଅଛନ୍ତି, ସାର୍ ଗଲେ ପା।
ନା କ'ଣ ତାଙ୍କ ନାଁ?
ତାଙ୍କ ନାଁ ତ କହିପାରିବିନି ସାର୍।
ନା, ସାର୍ ତମ ନାଁ କ'ଣ?
ଯେଉଁ ଥିଲେ। କେସ୍ ବେହେରା। ନାଇଁ ସାର୍, ନିଶା କୁଆଡ଼େ ସାର୍?
ଇଏ ହେଉଥିଲେ ଟ୍ରାଫିକ୍ ପୋଲିସର କିଭଳି ଭାବେ ସ୍ପଷ୍ଟ ଚିତ୍ର ଦେଖିଲେ, କିଭଳି ଭାବେ ବ୍ୟସ୍ତବହୁଳ ଜାଗାରେ ଟ୍ରାଫିକ୍ ବାବୁ ଡ୍ୟୁଟି କରୁଛନ୍ତି।
ଦିନ ତମାମ ଠିଆ ହୁଅନ୍ତୁ କିମ୍ବା ମଦ ପିଅନ୍ତୁ, ଦେଖନ୍ତୁ ସ୍ମେଲ୍ ବି ବାହାରୁଥିଲା, ମୁଁ ଦେଖିଛି ଆଖି ଗୁଡ଼ାକ ସେମାନଙ୍କର କେମିତି ଲାଲ ହେଇକି ରହିଛି। ତଥାପି ସେମାନେ ଯେଉଁ ପ୍ରକାର କରୁଛନ୍ତି, ସେମାନେ ଯଦି ଆଇନର ରକ୍ଷକ ହେଇ ଆଇନ ଭାଙ୍ଗୁଛନ୍ତି, ତାହେଲେ ଆମେ କାହାକୁ କହିବା?
ନିହାତି ଭାବରେ ପୋଲିସ ତ ତାଙ୍କର ଟ୍ରାଫିକ୍ ପୋଷ୍ଟ ଅଛି, ଟ୍ରାଫିକ୍ ପୋଷ୍ଟରେ ରହିକି ଡ୍ୟୁଟି କରିବା କଥା। ସେମାନେ ଯଦି ଟ୍ରାଫିକ୍ ପୋଷ୍ଟରେ ନ ରହିକି ଡ୍ୟୁଟି ନ କରି ସେମାନେ ମଦ୍ୟପାନ କରି ଏପଟ ସେପଟ ହେଉଛନ୍ତି, ସେମାନଙ୍କ ପାଇଁ ନିହାତି କଡ଼ା ଆଇନ ତିଆରି କରିବା ଦରକାର।
ଆଜ୍ଞା, ଆପଣ ନାଁଟା ବାବୁ ଟିକେ କହିବେ, ଆପଣ ଅଫିସର ଅଛନ୍ତି, କୁହନ୍ତୁ। ନାଇଁ, କ'ଣ ପାଇଁ ଆପଣ ଏଠି ଆପଣ ଏପଟେ କାହିଁ ଛିଡ଼ା ହେଇଛନ୍ତି? ଡ୍ୟୁଟି ତ କରିବା କଥା ଆପଣ ଟ୍ରାଫିକ୍ ପୋଷ୍ଟରେ। ଆପଣ ଦୁଇ ଜଣ ଯାକ ଏଠି ଖଟି କରୁଛନ୍ତି, ଦିନ ତମାମ ଆମେ ଦେଖିଛୁ। ଆଜ୍ଞା, ଆପଣ ଟିକେ କୁହନ୍ତୁ ନାଁଟା ଟିକେ, ଆପଣ କାଇଣ୍ଡଲି ଆପଣ ନାଁଟା କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ କିଏ, ଏ କେ ପ୍ରଧାନ। ଆପଣ ନାଇଁ କରୁଛନ୍ତି କ'ଣ ଏଠି? ଆପଣ ଲୋକଙ୍କୁ ସଚେତନ କରୁଛନ୍ତି, ଆୱାରନେସ୍ କରୁଛନ୍ତି କି? ପ୍ରଧାନ ବାବୁ କହିବେ କି ଆଜ୍ଞା?
ଚିକେନ ପକୋଡ଼ା ମଦ ପିଇକି ଗାଡ଼ି ଉପରେ ଶୋଉଛନ୍ତି ରୂପାଲି ଛକରେ।
ଆଉ ଡ୍ୟୁଟି କରୁନାହାନ୍ତି?
ଡ୍ୟୁଟି କରୁନାହାନ୍ତି, ପୁରା ନିଶାକ୍ତ ଅବସ୍ଥାରେ ଶୋଉଛନ୍ତି ରୂପାଲି ଛକ ଉପରେ। ଆଉ ପ୍ୟାକ୍ ଦେଖନ୍ତୁ, ଏଇଠି ପ୍ୟାକ୍ଟା ହେଇଛି, ପକାନ୍ତୁ ଲାଇଟ୍, ଦେଖନ୍ତୁ ମଦ ଦେଖନ୍ତୁ ପ୍ରମାଣ। ଏଇଠି ତ ରୂପାଲି ଛକରେ ଟ୍ରାଫିକ୍ ପୋଲିସ କ'ଣ କରୁଛନ୍ତି, ଏଇଟା ହେଉଛି ପ୍ରମାଣ।
ସମୟ ରାତି 7:30। ବାଣୀବିହାର ଟ୍ରାଫିକ୍ ପୋଷ୍ଟରେ କିଭଳି ଥିଲା ଦୃଶ୍ୟ ଟିକେ ଦେଖିଲେ ଜାଣିହେବ କେତେ ସଜାଗ ଅଛନ୍ତି ଟ୍ରାଫିକ୍ ପୋଲିସ। ସମୟ ଅପରାହ୍ନ 5ଟା। ସ୍ଥାନ ମହର୍ଷି କଲେଜ ଟ୍ରାଫିକ୍ ପୋଷ୍ଟ। ଆଉ ଏମିତି ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।